ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଧୀନରେ ଥିବା ଖମ୍ବାରୀ ଗାଁ ପଞ୍ଚାୟତ ଅନ୍ତର୍ଗତ ବାବନପୁର ଗାଁରେ ଆଜି ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଏହି ଗାଁର ଲୋକମାନେ ସମସ୍ତେ ଆଜି ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସ୍ଥାନୀୟ ପଞ୍ଚାୟତ ଅଫିସକୁ ଯାଇଥିଲେ। ଗାଁକୁ ଫେରୁଥିବା ସମୟରେ ରାସ୍ତାରେ ପଥର କୁଆଁରୀ ପାଖରେ ଏହି ଆକ୍ରମଣ ହୋଇଥିବା ବେଳେ ପାଲିନା ନୁକାୟା ଗୁରୁତର ହୋଇଥିବା ବେଳେ କୋରିକିନା ଭୀମାରାଓ, ଶିବା ଓ କୋଟେସୁ ଆହତ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିବା ଯୁବକ ଜଣଙ୍କୁ ଓ 3 ଜଣ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ଜରଡ଼ା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ।
ବାବନପୁର ଖମାରୀ ଗାଁ ପଞ୍ଚାୟତର ଗୋଲାସାହିରେ ଗୋଟେ ଝଗଡ଼ା ହେଇଛି। ସେଠି ଜଣ ଲୋକକୁ ହାଣି ଦେଇଛନ୍ତି। ଆଗରୁ ଜମିଜମା ବାବଦକୁ ଶତ୍ରୁତା ଥିଲା। ଆଜି ଯେଉଁ ନମିନେସନ୍ ଫାଇଲ୍କୁ ନେଇକରି ଜଣଙ୍କୁ ପୁରା ହାଣି ଦେଇଛନ୍ତି, ସିଭିୟର ଅଛନ୍ତି। ଆଉ 3 ଜଣ ଏମିତି ଇଞ୍ଜର୍ଡ ଅଛନ୍ତି। ପୁରା ବର୍ତ୍ତମାନ ଶାନ୍ତି ଅଛି। ଆଉ ସେମାନେ ରିପୋର୍ଟ ଦେଲା ପରେ ଯେଉଁମାନେ ହାଣିଛନ୍ତି, ଯାହା ଆଇନ ଅନୁସାରେ ଯାହା ଥିବ ତାଙ୍କୁ ସେ ଅନୁସାରେ ଏଇଟା ଆରେଷ୍ଟ କରି ଫରୱାର୍ଡ଼ କରାହେବ। ସମ୍ପୃକ୍ତ ଯେଉଁମାନେ ଆସିବେ ସେମାନଙ୍କୁ କାହାକୁ ଛଡ଼ାଯିବନି, ସମସ୍ତଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ହେବ।
ପାତ୍ରପୁରରୁ ଆଲୁଜୟ ପ୍ରକାଶଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।